ଭାଇ, ଇଏ କିଛି ଅଲଗା ପ୍ରକାର ମାଛ ଦେଖାଯାଉଛି, ଦେଖିବ।
ଇଏ ୟା ନାଁ ହଉଛି କୁତି ବେଙ୍ଗ, ବୁଝିପାରିଲ? ଇଏ ଦାନ୍ତ।
ଭାଇମାନେ ଦେଖିପାରୁଥିବେ, ସିର୍ଫ ଆପଣମାନଙ୍କ ଡିମାଣ୍ଡ ଥିଲା ବୋଲି ମୁଁ ବନଉଛି। ଭାଇମାନେ ଦେଖିପାରୁଥିବେ, ଆମର ଆଜିକାର କଲେକ୍ସନ ଏତିକି ରହିଛି, ଦେଖିପାରୁଥିବେ।
ବହୁତ ସାରା।
ତ ଆପଣମାନେ ଭିଡ଼ିଓଟି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପକେଇଦେବି।
ଏନ୍ଜୟ କରନ୍ତୁ। ଆମେ ବି ବହୁତ ଖୁସି ଅଛୁ ଆଜି। ଆଜି ବହୁତ ଖୁସି ଅଛୁ, କାରଣ ଆଜି ମାଛ ଯେହେତୁ ହେଇଛି, ଆଜି ବହୁତ ଆମର ବି ମନ ବହୁତ ଖୁସି। ସକାଳୁ ଆସିଲୁ ବହୁତ ଥଣ୍ଡାରେ, ମାଛ ବି ଭଲ।
ତ guys, welcome back new vlog. ଯେମିତିକି ଦେଖିପାରୁଥିବେ, ଲୋକେସନ୍ ଦେଖି ପୁରା ସବୁଆଡ଼େ ପାଣି ପାଣି ପ୍ଲସ୍ ଡଙ୍ଗା ଅଛି, ନଈ ଅଛି। ଆପଣମାନଙ୍କୁ ଡିମାଣ୍ଡ କରିଥିଲେ କି ଏମିତିକା ଭିଡ଼ିଓ ଦେଖିବା ପାଇଁ। ଆମେ ପହଞ୍ଚି ଯାଇଛୁ ନଈ ମଝିରେ। କେମିତି କ'ଣ ଜାଲ ପକାଉଛୁ ଆଉ କେମିତି କ'ଣ ଉଠାଉଛୁ, ଆପଣମାନେ ନିହାତି ଭାବରେ ଦେଖିବେ। ତ ଆଗକୁ ବହୁତ ସାରା ମଜାମସ୍ତି କରିବ, ଆପଣମାନେ ଭିଡ଼ିଓରେ ନିହାତି ଯୋଡ଼ି ରୁହନ୍ତୁ। ତ ଏତିକି କହି ନା ଏତିକି, ତାପରେ କ'ଣ କହୁଛୁ?
ତ ହାଇ ଗାଇଜ, ବର୍ତ୍ତମାନ ଯାଉଛୁ ଆମେ ଜାଲ ପକେଇବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ଜାଲ ପକେଇବା। ଆଉ କେମିତି ଭଳି ମାଛ ଲାଗୁଛନ୍ତି, ଆଜି ନୁହେଁ, ଆସନ୍ତା କାଲି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଜାଲ ପକେଇବୁ, କାଲି ସକାଳୁ ଆପଣ ଦେଖିପାରିବେ ହଁ, ମାଛ ଲାଗୁଛି କ'ଣ ମାଛ ଲାଗୁଛି ଦେଖିବା ଆମେ।
କାଲି ସକାଳୁ ଉଠେଇକି କେମିତି କ'ଣ ମାଛ ଲାଗେ ଯେହେତୁ ଆମର ଛାଡ଼ ଟାଇମ୍ ବର୍ତ୍ତମାନ, ଆମେ ସକାଳୁ ଆସିକି ଆପଣମାନଙ୍କୁ ଉଠେଇ ଦେଖିବି କେମିତି କ'ଣ ଲାଗେ।
ଦେଖେଇବୁ ମାଛ ଲାଗୁଛନ୍ତି କ'ଣ ଦେଖିବା।
ବାସ୍, ଆପଣମାନେ ଡିମାଣ୍ଡ କରିଥିଲେ ଏମିତି ପଛ ସାରା ପଛ ଭିଡ଼ିଓରେ ବହୁତ ସାରା ସପୋର୍ଟ ଦେଇଥିବାରୁ thank you ମୋ ଭାଇ। ତ ସେମିତି ସପୋର୍ଟ କରନ୍ତୁ, ଆମେ ତମ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ବନେଇବା ପାଇଁ ଚେଷ୍ଟା କରିବୁ। ତ ଏତିକି କହି ରହୁଛୁ, ଚାଲନ୍ତୁ ଦେଖା ହବ ନେକ୍ସଟ ଜାଗାରେ, କେଉଁଠି ନଈ ମଝିରେ ପୁରା।
ନିଶ୍ଚିତ।
ତ ଭାଇମାନେ ଦେଖିପାରୁଥିବେ, ଆମର ଆଜି ଯେହେତୁ ବୋଟ୍ ନାହିଁ, ସେଥିପାଇଁ ଆମେ ପୁରା ଡଙ୍ଗାରେ ହାଲି ମାରି ନେଇକି ଯାଉଛୁ। କେତେ କଷ୍ଟର ମେହନତରେ ସିର୍ଫ ଆପଣମାନଙ୍କ ଡିମାଣ୍ଡ ପାଇଁ ଆମେ ଏଇ ଭିଡ଼ିଓଟି ବନାଉଛୁ। ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଆମର ମୋଟିଭେସନ୍ ମିଳିବ, ଆମେ ଆଗକୁ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ବନିବୁ। ତ ହାଇ କରିଦିଅ।
ହାଏ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କୌଣସି ମେସିନ୍ ସାହାଯ୍ୟରେ ଯାଉନୁ, ନିଜର ମେହନତର ସାହାଯ୍ୟରେ ଯାଉଛୁ ଆମେ ବୋଟ୍ ଚଲେଇ ଜାଲ ପକେଇବୁ। ଭାଇଙ୍କର ଯେହେତୁ ଡିମାଣ୍ଡ ରହିଛି କି ଭିଡ଼ିଓରେ କମେଣ୍ଟ ଆସୁଛି କି
ଆପଣମାନଙ୍କ ଡିମାଣ୍ଡ ପାଇଁ ଆମେ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଭାଇମାନେ ବିନା ସ୍କିପ୍ କରି ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଏତିକି କହି ରହୁଛୁ, ଦେଖାହବ ଆଉ ଗୋଟେ ଜାଗାରେ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମର ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ତାପରେ ଆମର ଏବେ ଜାଲ ପକା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଦେଖିବାକୁ ମିଳିବ। ଯେମିତିକି ଦେଖିପାରୁଥିବେ, କୁନି ଛୁଆଟା ଗୋଟେ ଜାଲ ପକାଉଛି, ଡଙ୍ଗା ହଲୁଛି, ଠିଆ ହେଇପାରୁନି। ଭାଇମାନେ କ୍ଷମା କରିଦେବେ ନଏଜ୍ ଯଦି ଆସୁଥାଏ। ତ ଚାଲନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଜାଲ ପଡ଼ିବ।
But I can't help my heart. Even though our time is short, there's always this piece of me that's yours always. Even though our time, this piece of me that's yours. Even though our time is short, there's always this piece of me that's yours always. Even though our time is short, there's always this piece of me that's yours. I can't help my heart. Even though our time is short, there's always this piece of me that's yours always. Even though our time is short, there's always this piece of me that's yours, yours, yours.
ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମର ବର୍ତ୍ତମାନ ଜାଲ ପକା ସରିଯାଇଛି। ଆଉ ଏଇଟାକୁ କୁହନ୍ତି ଦି ପାଣିଆ ବୋଲି ମୁଁ ଜାଣିନଥିଲି। ତ ଏଠି ଆସିଗଲା ପରେ ମୋତେ ଜଣାପଡ଼ିଲା କି ଏଇଟା ଦି ପାଣିଆ। ଦି ପାଣିଆ ମାନେ ହେଉଛି ଏଇଟା ଏବେ ପଇଲା, କାଲି ସକାଳକୁ ଏଇଟା ଉଠାଯିବ। ତ ଆପଣମାନେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ମୁଁ ଏଇଟା ଅପଲୋଡ଼ କରିଦେବି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସିର୍ଫ ଆପଣମାନଙ୍କୁ ଡିମାଣ୍ଡ ଯେହେତୁ ରହିଛି, ତ ଆପଣମାନଙ୍କ ପାଇଁ ମୁଁ ଏଇଟା ଅପଲୋଡ଼ କରିଦେବି। କାଲି ସକାଳେ ଆଉ ଗୋଟେ ପାର୍ଟ କରି କେମିତି କ'ଣ ମାଛ ଲାଗିଥିବେ, ତା ଦେହରେ କ'ଣ ଲାଗିଥିବେ, କେମିତି କ'ଣ ଆପଣମାନଙ୍କୁ ଦୁସରା ମାନେ ଆଉ ଗୋଟେ ପାର୍ଟରେ ପକେଇଦେବି। ତ ଆପଣମାନେ ନିହାତି ଭାବରେ ଦେଖିଦେବେ। ତ ଭାଇମାନେ, ଏତିକି କହିବାକୁ ଚାହୁଁଛି କି ମୁଁ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ବିନା ସ୍କିପ୍ କରିକି। ତ ଆପଣମାନେ ତାପରେ ଜାଣିପାରିବେ ଆମେ କେମିତି କ'ଣ ଭିଡ଼ିଓ ବନାଉଛୁ, କିଭଳି ମେହନତ ଲାଗୁଛି।
ତ ଗାଇଜ୍, ମୋ କହିବାର କଥା ଏତିକ ଯେ ଆମେ ମାନେ କୌଣସି ଭିଡ଼ିଓ ପାଇଁ ଲାଇକ୍ ବା ସବସ୍କ୍ରାଇବ୍ ପାଇଁ ଭିଡ଼ିଓ କରୁନୁ। ଆମର ଏଇଟା ଡେଲି ଲାଇଫ୍ର ଘଟଣା। ତ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେତିକ, ଆମେ ବର୍ତ୍ତମାନ ଜାଲ ପକେଇଲୁ, ତ ଆମର ବର୍ତ୍ତମାନ କାଲି ସକାଳେ ଜାଲ ଉଠିବ। ତ ଭାଇଙ୍କର କହିବା କଥା ଏତିକ ଯେ ଆମର ସେ ଯେଉଁ କଥା କହିଲେ ଦୁଇ ପାଣିଆ, ଆମର ତା କହିବା କଥା 24 ଘଣ୍ଟା, ସରି 12 ଘଣ୍ଟା ପରେ ଜାଲ ଉଠିବ। ଆଉ ଜାଲରେ କ'ଣ ଲାଗିଥିବ କ'ଣ ନାହିଁ ସେଇଟା ତ ଆମେ କହିପାରିବୁନି। ତ ଯେହେତୁ ଆମେ ଜାଲ ପାଣିରେ ପକେଇଛୁ, 12ଟା ପରେ ଉଠିଲେ କ'ଣ ମାଛ ଲାଗିଥିବ କି ନାହିଁ ସେଇଟା ଭିଡ଼ିଓରେ ଦେଖାବ। ତ ସେଥିପାଇଁ ମୁଁ କହୁଛି ଆପଣ ଭିଡ଼ିଓ ମାନେ ଯୋଡ଼ି ରୁହନ୍ତୁ, ବିନା ୱିଦାଉଟ୍ ସ୍କିପ୍ କରିକି ଲାଗି ରୁହନ୍ତୁ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଜାଲ ଉଠୁଛି କ'ଣ ନାହିଁ।
ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ୟାଦ ରଖନା, ଦେଖା ହବ ନେକ୍ସଟ ଭିଡ଼ିଓରେ।